କ'ଣ ପାଇଁ ଆଜି ରସୁଣ ଛଡ଼ା ହେଉଛି? କ'ଣ ହବ କି?
କାଲି କିଛି ସ୍ପେଶାଲ ମାନେ ହେବାର ଅଛି, ତା ସାଙ୍ଗେ ବହୁତ ବଡ଼ ସରପ୍ରାଇଜ୍ ଅଛି କାଲି। ଏବେ କୁହାହବନି, ସେଟା କାଲି କୁହାହବ।
ଦେଖିବା କାଲି।
ସ୍ପେଶାଲ ଦିନ, ହଁ, କାଲି ଗୋଟେ ସ୍ପେଶାଲ ଦିନ ଅଛି।
ହଁ କି? ହଉ, ଦେଖିବା କାଲି କ'ଣ ହେଉଛି।
ସେଟା କାଲି ପାଇଁ ରହିଲା ସସ୍ପେନ୍ସ।
ଦେଖିବା କ'ଣ ହେଉଛି କାଲି। ଆଉ ଏଠି ମା ଅଟା ଦଳୁଛି, ଏଠି ଭାଉଜ ମାମା କିନା ରସୁଣ ଛଡ଼ଉଛୁ। ଆଉ ଏଠି ଗୁଡଲୁ କ'ଣ କରୁଛୁ? ତୁ ଭଜନ ନାଉଛୁ? ହଁ କି? ଟିକେ ସାଙ୍ଗମାନଙ୍କ ସହିତ ହାଇ କରିଦେ।
ଫ୍ରେଣ୍ଡସ୍, ସବୁ ଡିକିରେ ଲଢ଼େଇଗଲା, ଆଉ ଯେତିକି ଜିନିଷ ଅଛି ଏବେ ପୁରା ହେବ। ଗାଡ଼ିଟା ସିନା ବାହାର କରିକି ତୁମେ ଏପଟେ ରଖିଥାନ୍ତ। ହଁ, କେତେଟା ଦରି ନେଇଛୁ? ହଁ, ଦେଖନ୍ତୁ।
ମୁଁ ରେଡ଼ି ହେଇଗଲିଣି, ଚାଲନ୍ତୁ ଦେଖିବା ଆର ସମସ୍ତେ ରେଡ଼ି ହେଲେ କି ନାହିଁ।
ଦେଖନ୍ତୁ ଫ୍ରେଣ୍ଡ, ଚୁଲାଟା ସେଇ ବଡ଼ ଚୁଲାରେ ସିତୁ ଧରିକି ଯାଉଛି। ସବୁ ମସଲା ପୁରେଇକି ରଖିଛ ଦୋକାନରେ? ପ୍ୟାକେଟ୍ ଆସୁନି, ଛୋଟ ଛୋଟ ପ୍ୟାକେଟ୍।
ମସଲାଟା ଆଗରେ ଦେଇଦେଉଛି।
ନହେଲେ ପଡ଼ିଯିବ। ଫ୍ରେଣ୍ଡସ୍, ସମୁଦି ସମୁଦୁଣୀ ପାଇଁ ବଢ଼ା ହେଇଛି, ଆମେ ବି ଏଠି ଖାଇଦେବୁ ସାଙ୍ଗ ହେଇକିରି। ନାଇଁ, ହେଇଯିବ ସେତିକି ଦେଇଥା। ଶୁଣ, ହଁ, ଦୁଇଟା ଦେଇଥା।
ଖାଇବ ନା ସମସ୍ତେ?
ସେଇଠି ଆମେ ଠିଆ ହେଇକି ଗୋଟେ ଗୋଟେ ଖାଇଦେବୁ। ଏଇଠି ଖାଇଦେବା ଗୋଟେ ଗୋଟେ ଠିଆ ହେଇକି ସାଙ୍ଗ ହେଇକି। ବସ ସମୁଦୁଣୀ, ବସ। ଆମେ ବି ଏଇଠି ଖାଇଦେବୁ ଠିଆ ହେଇକିରି। ତାକୁ ଖୋଇଦିଅ ନା ଆଗେ ସେ। ହଁ, ସେ ଆଗ ଖାଇଦିଅ, ତାକୁ ଖୋଇଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାମା ରେଡ଼ି ହେଉଛି।
ମୁଁ ରେଡ଼ି ହେଇସାରେ ଆମେ କୁଆଡ଼େ ଯାଉଛୁ, କେଉଁଠିକୁ ଯାଉଛୁ, କିଏ କିଏ ସବୁ ଯାଉଛୁ, ସବୁ ଆପଣଙ୍କୁ ଦେଖେଇବି। ଅନ୍ୟମାନେ ରେଡ଼ି ହେଲେ କି ଆପଣମାନେ ଏବେ ଦେଖନ୍ତୁ କିଏ କେମିତି ରେଡ଼ି ହେଇଛନ୍ତି।
ଚାଲନ୍ତୁ ଦେଖିବା। ଏଠି ଭାଇ ଦୋକାନ ଆସିଲା, ଭାଉଜ ରେଡ଼ି, ପୁରା ରେଡ଼ି ତ ଭାଉଜ? ଏଠି ମା ରେଡ଼ି ହେଇକି ସମସ୍ତଙ୍କୁ ଖାଇବା ପାଇଁ ଦଉଛି। ତୁ ଗାଧୁନି କି? ଏଠି ମାମା ରେଡ଼ି ହେଇକିନା ଖାଉଛି। ଭାଇ ଏବେ ଦୋକାନ ଆସିଲା, ସେ ବି ରେଡ଼ି ହବ। ଏଠି ଗୁଡୁ ବି ରେଡ଼ି। ଧନ, ରେଡ଼ି ହେଲୁ? ଚାଲନ୍ତୁ ଯିବା।
ନମସ୍କାର, ଜୟ ଜଗନ୍ନାଥ। ହାଇ କହୁଛନ୍ତି, ଟିକେ ହାଇ କହିଦିଅ, ହାଇ କହିଦିଅ, ସାଙ୍ଗମାନଙ୍କୁ ହାଇ କହିଦିଅ ଟିକେ। ନା, ସେମାନେ ଏବେ ଗାଧେଇ, ସେମାନେ ହାଇ କହିବେନି। ହଉ, ତାଙ୍କର ଯେଉଁଦିନ ଇଚ୍ଛା ହବ କହିବେ। ଆଉ ଚାଲନ୍ତୁ, ଆମେ ସମସ୍ତେ ରେଡ଼ି ହେଇଗଲୁଣି। କେଉଁଠିକୁ ଯାଉଛୁ ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଯେଉଁ ଭିଡ଼ିଓ ଦେଖେଇଲି, ଫ୍ୟାମିଲି ସମସ୍ତେ ଯାଉଛନ୍ତି ଭୋଜି କରିବା ପାଇଁ। ଘରୁ ସମସ୍ତେ ଯାଉଛୁ ଆମେ, ମାନେ ତାଲା ପକେଇକି ସବୁ ଯାଉଛୁ, ନାଇଁ ନା କି କହୁଛ? ଆଉ କିଏ ଆସିଛନ୍ତି ଆମ ଘରକୁ? ସମଧି ସମୁଦୁଣୀ ଆସିଛନ୍ତି। ପୁତ୍ରାର ମାନେ ସେ ପପନ, ତା ଖୁଡ଼ି ଶାଶୁ, କାକା ଶ୍ୱଶୁର, ସେମାନେ କାଲି ରାତି 4ଟା କି 4:30 ହେଇଥିଲା ପହଞ୍ଚିଛନ୍ତି ଭୋରୁ। ତାଙ୍କୁ ଧରିକି ଏବେ ଆମେ ଯାଉଛୁ ଭୋଜି କରିବା ପାଇଁ। ଗୋଟେ ବହୁତ ସୁନ୍ଦର ଜାଗା ଯାଉଛୁ। ଆପଣମାନେ ସେଠି ପହଞ୍ଚିଲେ ପରେ ଜାଣିପାରିବେ। ଜାଗା ଦେଖିଲେ ବି ଆପଣଙ୍କୁ ବହୁତ ଖୁସି ଲାଗିବ। ଚାଲନ୍ତୁ, ସବୁ ରେଡ଼ି ହେଇଗଲୁଣି ଆଉ ଖିଆପିଆ ବି ସରିଗଲାଣି, ଏବେ ବାହାରିବା। ଖାଲି ବାବୁଙ୍କର ଆମର ଟିକେ ଡେରି, ସେ ସବୁବେଳେ ଟିକେ ଡେରି କରନ୍ତି, ସତ ନା?
ବାବୁ ଡେରି ନାଇଁ କରନ୍ତି, ଡେରି କରନ୍ତି, ବାବୁ ଡେରିରେ ଆସନ୍ତି।
ହଉ ଚାଲନ୍ତୁ, ସେ ବାହାରିଲେଣି, ଖାଲି ଖାଇବା ପାଇଁ ତାଙ୍କୁ ଦେଇଦେବି, ତାପରେ ବାହାରିବା। ଆଉ ଯେତିକି ଯାହା ହେବ ବ୍ଲଗ୍ ସେଇଠି କରିବା।
ଉଠେଇ ଉପରକୁ ଆଗରୁ କହିଦଉଛି।
ସାଲଟା ଗୁଡ଼େଇବ, କିଛି ନାହିଁ, ଥଣ୍ଡା ଦିନ, କେହି କିଛି କହିବେନି। ହଁ, ସମଧି ମୋର ଠିକ୍ ଅଛନ୍। ଆଉ ଭିଡ଼ିଓ କଲ୍ ଏମିତି ସିନା କରବ ଆଉ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁଣି। ଗାଡ଼ିରେ ସବୁ ବସିଛନ୍ତି। ସମୁଦୁଣୀ, ବସ ବସ ବସ। ହୁଁ, ହଁ।
ସେଠି ପଙ୍କଜ ବସି ପଡ଼ିବ ନହେଲେ।
ଶିବା କୁଆଡ଼େ ଗଲା?
ଦୋକାନ ଅଛି।
ହଁ, ଚାଲନ୍ତୁ ଫ୍ରେଣ୍ଡ, ସେପଟେ ଗୋଟେ ଗାଡ଼ିରେ ସେମାନେ ବସିଲେ, ଆମେ ଏଇଠି ବସିବା। ଚାଲ ଚାଲ, ସେମାନେ ଦୋକାନରେ ଅଛନ୍ତି। ସେଟା ଆଗ ଗାଡ଼ି, ଏଟା ଆମେ ଏଇଠି ବସିଛୁ। କୁଆଡ଼େ କୁଆଡ଼େ ସବୁ କୁଆଡ଼େ ଯାଉଛ? କୁଆଡ଼େ ସବୁ ଯାଉଛ କୁଆଡ଼େ? ଏଁ, ତିନି ଭାଇ ପୁଣି ଚାଲିଲେ ଦୋକାନ। ଏ ସମୁଦୁଣୀ। ଚାରି ଜଣ ଆମେ ଯିବୁ ଆରାମରେ। ତମେ କେମିତି ବସିବ ବସ ସମସ୍ତେ। ସମସ୍ତେ ସାଙ୍ଗ ଦରକାର ସେମାନଙ୍କୁ ନା ଆଉ। ଏ ପିଙ୍କି, ସମୁଦୁଣୀ କି ଯିଏ ହେଲେ ଏଠୁ ପଳେଇ ଆସେ ଜଣେ।
ଇଏ ଖାଲି କଣ ଆଗେ ଯେନ୍ ଯାଉଥିଲେ ନି, ଗଡ଼ି ଗଡ଼ିକା ସେଇ ରାସ୍ତା ତାଙ୍କର ଘରଟା।
ହଁ। ସେଇ ରାସ୍ତା।
ହଁ।
ସିତୁ, କ'ଣ କିଣିଛ? ସ୍ପ୍ରାଇଟ୍, ଥଣ୍ଡା ଥଣ୍ଡି କିଛି କିଣା ହେଲା? ଏଇଟା କ'ଣ? କେତେ ଟଙ୍କାର ମାର୍କେଟିଂ? ଆଁ, ମାତ୍ର 500 ଟଙ୍କାର ମାର୍କେଟିଂ କଲ ଦୁଇ ଦୁଇ ଜଣ ଥାଇକିରି।
ଏପଟେ ରହିଲା ରାଉରକେଲା, ଏପଟେ ରହିଲା ବାରକୋଟ।
ଆସିଛି କି ନାଇଁ ନା ଆମର
ସମୟ।
ଖଣ୍ଡାଧାର, ଖଣ୍ଡାଧାର 15 କିଲୋମିଟର।
ହଁ।
ଏଇଟା ଗୋଟେ ଯାଉଛି ବୋଲେରୋ।
ହଁ, ଯାଉଛି ପୁରା ବସି।
ଢେରକା ଗାଡ଼ି ଯାଉଛି।
ହୁଁ, ଗାଡ଼ି ନା ପୁରା ସିରିଆଲ ଯାଉଛି।
ଆଜ୍ଞା, ହଁ। ଏଇ ଛକଟା କଣ କୁହାଯାଏ?
ଏଇଟା
ହଁ, ସେଠି 1 କିଲୋମିଟର।
କୁର୍ଡା ଭଗଡ଼ା ବୋଲନ୍ତି ଏଇଟା କି ନାଇଁ? ଖାଲି କୁର୍ଡା।
ଗାଡ଼ିରେ ବସିବ ମାନେ।
ଏଇଥର ଟିକେ କମି ଯାଇଛି ନା ଏବେ। ଆମେ ଆଇଲା ବେଳେ ସେତେବେଳେ ଯୋଉ ଘରକୁ ଆଇଲୁ ଯେତେବେଳେ ବାନ୍ତି ରାସ୍ତାରେ ନ ଖାଇଲେ ବାନ୍ତି ହେବ, ଖାଇଲେ କିଛି ହେବ ଆଉ ବାନ୍ତି ହେଲା ନାଇଁ। ଖାଇନା ରାତିରେ ବାନ୍ତି ହେଲା, ରାସ୍ତା ଗୋଟେ ବାନ୍ତି ପୁରା। ତାପରେ ସେତିକିରେ ଆମେ ଖାନା ପିନା କଲୁ।
ମାନେ ଆକ୍ଚୁଆଲି ମଜା କରିକି ଯାଉଛନ୍ତି।
ଏଇଭଳିଆ ଲୋକମାନେ। ଏଠି ଆଉ ଏଇଠି ତ ଲେଟ୍ ହବ, ଯାହା ଯାହା ଲାଗୁଛି ପାରିଛି ପାରିଗଲା। ଆଗରେ ଆଇଲା କଣ ହେଲା? ଏଇଠି ଲେଟ୍ ହେଇଯିବ।
ଏଟା ପୁରା ଫେମସ।
ହୁଁ।
ପୁରା ଫେମସ।
ପୁରା ଫେମସ।
ଲୋକ ଦେଖୁନ, କେତେ ଲୋକ।
ଖଣ୍ଡାଧାର ପରା ପୁରା ଫେମସ୍।
ହୁଁ, ବହୁତ।
ଘର ହଉଛି ଏକା।
ସତରେ କହୁଥିଲେ ସମୁଦି, ଜାଗା ମିଳିତେ ବଡ କଷ୍ଟ ହେଇଯିବ।
ଆଉ ଜାଗା ମିଳିବ ନାହିଁ ପୁରା।
ଜାଗା ମିଳିତେ ଏତେ ଲୋକ, ମାନେ ବହୁତ।
ବହୁତ ଭିଡ଼।
ଗାଡ଼ି ଦେଖନ୍ତୁ, ଗାଡ଼ି।
ଗାଡ଼ି ଦେଖ।
ଭିଡ଼ ବହୁତ। ତାପରେ ଏଟା ସିଜିନ୍, ଅଫ୍ ସିଜିନ୍ରେ ତ ଭିଡ଼।
ପାର୍କିଂ ବାଲା ପଇସା ଗାଡ଼ି ଲାଇନ୍।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଖଣ୍ଡାଧାର ପହଞ୍ଚିଗଲୁ। ଦେଖନ୍ତୁ ଆପଣମାନେ, ଗାଡ଼ି ଦେଖି ଆପଣ ଜାଣିପାରୁଥିବେ କେତେ ଭିଡ଼। ଦେଖନ୍ତୁ, ମାନେ ଜାଗା ମିଳିବ କି ନାହିଁ ଭାବୁଛି, ଜାଗା ମିଳିବା ପାଇଁ ମୁସ୍କିଲ। ମାନେ କେଉଁଠି ମାନେ ଏବେ ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ। ଦେଖ, ଚାଲନ୍ତୁ, ଦେଖ ଆଗକୁ ଜାଗା ମିଳୁଛି କି ନାହିଁ, ଦେଖିକି ଯେଉଁଠି ହେଲେ କରିବା ଆଉ।
ଚଲୁଥିଲା, ଜେସିବି ଚଲୁଥିଲା।
4ଟାରେ ଉଠିକି ଗାଡ଼ିରେ ବସି
ଶୋଇକି ପଳେଇଲା, ଭଲ ହେଲା ଶୋଇ ପଡ଼ିଲା ଟିକେ। ଗାଡ଼ିର ସବୁ ଜିନିଷ ବାହାର କରାହେଇଛି ଏବେ। ଏବେ ସେମାନେ କକା ପୁତୁରା ଦୁଇ ଜଣ ଯାଇଛନ୍ତି ଗାଡ଼ି ପାର୍କିଂ ପାଇଁ। ଦେଖ, ଏକା ଚାଲିଲେ ଦୁଇ ଜଣ। ମାନେ ଯୋଉଠି ଦୋକାନ ଦେଖିବେ ସେଇଠି ଠିଆ ନାଇଁ କି? ସେ ବା କହିଲେ ଯୋଉଠି ଦୋକାନ ଦେଖିବେ ସେଇଠି ତାଙ୍କର କିଣା ଚାଲିଲା।
ଏତିକି ପଇସା ସେଠି ପଳେଇ।
ହଁ, 500, 520 କହୁଥିଲା। ଦେଖ, ଏଇଟା ଆମ ହିରୋଇନ୍ କି ତ ନା କ୍ୟୁଟି ନା କି ଲିଟିଲ୍ କ୍ୟୁଟି। ଆଉ ଗୋଟେ ଦେଖ, କେତେ ସୁନ୍ଦର ଚେୟାରରେ ବସିଛି ସିଏ, କେତେ ସୁନ୍ଦର ସ୍ପେଶାଲ ଚେୟାରରେ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିଛୁ ଖଣ୍ଡାଧାର ଜଳପ୍ରପାତ, ବଣେଇଗଡ଼। ଏଇଟା ଆମର ଏପଟେ। ଓ ବାବା, ଦେଖନ୍ତୁ କେତେ ସାରା ଦୋକାନ ବି ବସିଛି। ମାନେ କେତେ ଲୋକ ଖାଲି ଦେଖନ୍ତୁ। ଏ ତ ନିଅ।
ବାବା, ଚଷମା ଟିକେ ତୁମର ପିନ୍ଧ, ଚାଲବ ସେନା। ମାମୁଁ ଚାଲୁଛନ୍ତି ଦେଖୁଛନ୍ତି।
ଦେଖନ୍ତୁ।
ମାମୁଁ ଭଞ୍ଜା ପୁତୁରା ସିଂ ଭଞ୍ଜା ନାଚେ ଟିଂ ଟିଂ।
ଇଏ ହେଉଛି ଆମର ଏପଟେ ବଣେଇଗଡ଼ ସାଇଡ୍, ଖଣ୍ଡାଧାର ଜଳପ୍ରପାତ।
ଦେଖ, ମାମୁଁ କେମିତି ଗୀତ ଗାଉଛି। ଲଚକମଣି ବେବି ଗାଇବ ଆମେ, ଚାଲ।
ଓ ବାବା, ବାଜିଲା ନା?
ଗାଡ଼ି ପଛ।
ମାନେ କୋଭିଡ଼ ପାଇଁ ବନ୍ଦ ଥିଲା ବୋଲି ଦେଖନ୍ତୁ ଏ ବର୍ଷ କେତେ ଭିଡ଼। ଆମେ ଆଗ ଯାଉଛୁ, ଜାଗା ମିଳିବ କି ନାହିଁ ଦେଖିକି ଆସିବୁ ଟିକେ ଆଗ। ସେଥିପାଇଁ ଜିନିଷ କିଛି ଅଣାନି, ଜିନିଷ ସେଠି ଅଛି। କିନ୍ତୁ ବହୁତ ସୁନ୍ଦର ଜାଗା। ଆମେ ତ ଆଗରୁ ବହୁତ ଥର ଆସିଛୁ। ଦେଖନ୍ତୁ, ସେଇଠୁ ପାଣି
ଦେଖାଯାଉଛି ପୁରା ପାଖରେ।
ଫ୍ରେଣ୍ଡସ୍, ଆମେ ଜାଗା ପାଇଲୁ କି ନାହିଁ, କେଉଁଠି ଭୋଜି କଲୁ, କେତେ ମଜା ମସ୍ତି, ଆପଣମାନେ ନେକ୍ସଟ ବ୍ଲଗ୍ରେ ପାଇବେ। ଆଉ ଚାଲନ୍ତୁ, ମୋତେ ଏଇଠି ବିଦାୟ ଦିଅନ୍ତୁ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ରହିଲି, ଲଭ୍ you all, Jay Jagannath.